ଡ଼ଃ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ବନ୍ଧାସାହି ଦଧି ବାମନପୁରଠାରେ ଆମ୍ବେଦକର ବିଚାର ମଞ୍ଚ ଆନୁକୂଲ୍ୟରେ ମହାନ ସମାଜ ସଂସ୍କାରକ, ବିଚକ୍ଷଣ ଅର୍ଥନୀତିଜ୍ଞ, ପ୍ରବୀଣ ଶିକ୍ଷାବିତ୍, ସମ୍ବିଧାନ ପ୍ରଣେତା ତଥା ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ତଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ବିଶିଷ୍ଟ କୃଷକ ନେତା ହରିହର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପଛୁଆ ଆନ୍ଦୋଳନର ଅଗ୍ରଦୂତ, ବିଶିଷ୍ଟ ଲେଖକ ଓ ଶିକ୍ଷାବିତ୍ ପ୍ରଫେସର ଗୋପବନ୍ଧୁ ମହାନ୍ତ ଯୋଗଦେଇ ଡକ୍ଟର ଆମ୍ବେଦକର ସମାଜରେ ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କ ପାଇଁ ଲଢ଼େଇ କରିବା ସହ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ସବୁ କ୍ଷେତ୍ରରେ ଅଧିକାର ପାଇଁ ସମ୍ବିଧାନର ବ୍ୟବସ୍ଥା କରିବା ପରେ ମଧ୍ୟ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଅଧିକାଂଶ ଲୋକେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିନାହାନ୍ତି। ମୁଷ୍ଟିମେୟ ଲୋକଙ୍କ ପାଖରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷମତା ଠୁଳ ହୋଇ ଅସମାନତାର ପାହାଡ଼ ସୃଷ୍ଟି ହୋଇଛି। ମୁଖ୍ୟ ଅତିଥି ଭାବେ ବହୁଜନ ଆନ୍ଦୋଳନର ପ୍ରବକ୍ତା ଓ ସାମାଜିକ ନ୍ୟାୟ ଅଭିଯାନର ଆବାହକ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ସମାଜର ପଛରେ ପଡ଼ିଥିବା ଜନତା ଏକାଠି ହୋଇ ସମାଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇତିହାସ ବିଭାଗର ଅଧ୍ୟାପକ ଉମାକାନ୍ତ ମହାଲିକ, ଓଡ଼ିଶା ବହୁଜନ ସାମ୍ମୁଖ୍ୟର ରାଜ୍ୟ ସଭାପତି ବିଶ୍ୱନାଥ ଜେନା, ବରିଷ୍ଠ ଆଡଭୋକେଟ୍ ଅଗଣିଚରଣ ଜେନା, ଓଡ଼ିଶା ଦ୍ରାବିଡ଼ିଆନ ମିରରର ଆବାହକ ଅଜୟ କୁମାର ମଲ୍ଲିକ, ଇତିହାସ ବିଭାଗର ଅଧ୍ୟାପକ ଦୀପକ କୁମାର ଦାସ, ସୁରେନ୍ଦ୍ର କୁମାର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟ କୁମାର ପାକଲ ଓ ରଞ୍ଜନ କୁମାର ମଲ୍ଲିକ ଉକ୍ତ ଆଲୋଚନା ଚକ୍ରରେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜନୀତି ବିଭାଗର ଯୁବ ଅଧ୍ୟାପକ ଲଲାଟେନ୍ଦୁ ମଲ୍ଲିକ ମୁଖ୍ୟ ଆୟୋଜକ ଥିଲେ। ଉକ୍ତ ସଭାରେ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମହିଳା, ବହୁ ସଂଖ୍ୟାରେ ଯୁବବର୍ଗ ଯୋଗଦାନ କରିଥିଲେ। ଭଦ୍ରକରୁ ସଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।